ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଦିନ ହେଲାଣି ଗାଁ ଯାଇପାରୁନଥିଲି, ତ ଆଜି ଏଭଳି ଗୋଟିଏ ଗାଁକୁ ନେଇଯାଉଛି ମୁଁ। ପାହାଡ଼ ଘେରା ଭିତରେ ସେ ଗାଁ ଅଛି। ସେଇ ଗାଁର ନାଁ ହେଲା ବେତର, ସରଧାପୁର ପଞ୍ଚାୟତ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ତ ଏଇ ବୋର୍ଡ଼ ଲାଗିଛି। ବହୁତ ଦିନ ପୂର୍ବରୁ ଗୋଟେ ମୁଁ ନୂଆ ନୂଆ ଭିଡ଼ିଓ କରିଥିଲି ସେଇ ଗାଁକୁ। ସେତେବେଳେ କୌଣସି ରାସ୍ତା ବ୍ୟବସ୍ଥା ନଥିଲା, କିନ୍ତୁ ସେ ଯାହା ହଉ ଏବେ ରାସ୍ତା ହେଇଛି। ଗାଁକୁ କ'ଣ ହେଇଛି ଆମେ ଗଲେ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ, ମାଟି ରାସ୍ତା ଅଛି। ମାଟି ରାସ୍ତା ପରେ ଗୋଟେ ପାହାଡ଼ ପାର ହେବାକୁ ପଡ଼ିବ। ପାହାଡ଼ ଉପରେ ଉପରେ ଆମେ ଯିବା। ହଁ, ପାହାଡ଼ ଉପରେ ଉପରେ ଆମେ ଯିବାକୁ ପଡ଼ିବ। ତ ପାହାଡ଼ରେ ଗଲାବେଳକୁ ସେ ଗାଁକୁ କ'ଣ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଲୋକଙ୍କର କ'ଣ ପରିବର୍ତ୍ତନ ହେଇଛି, ରାସ୍ତାଘାଟର କ'ଣ ପରିବର୍ତ୍ତନ ହେଇଛି ଦେଖିବା। 4-5 ବର୍ଷ ତଳେ କରିଥିଲି। ତ ଚାଲନ୍ତୁ ସେଇ ଗାଁକୁ ଯିବା ଆମେ, ଡେରି କରିବା ନାହିଁ। ଗାଁରେ କ'ଣ କ'ଣ ଘଟିବ ଆପଣମାନଙ୍କୁ ଦେଖେଇବି, ଲୋକମାନଙ୍କର ଅବସ୍ଥା ବିଷୟରେ ବି ବୁଝେଇବି। ତ ଆଜିକାଲି ଭିଡ଼ିଓ କରିବା ପାଇଁ ଇଚ୍ଛା ଲାଗୁନି, କାହିଁକି ନା ଦେଖନ୍ତୁ, କମେଡ଼ି ଭିଡ଼ିଓ ସାଙ୍ଗେ ସାଙ୍ଗେ ଭାଇରାଲ ହେବ, ଇଏ ସେ। କିନ୍ତୁ ଆମର ଦେଶ ଦୁନିଆ ବିଷୟରେ କିମ୍ବା ଗ୍ରାମୀଣ ଅଞ୍ଚଳର ଲୋକଙ୍କର ପରିସ୍ଥିତି ବିଷୟରେ ଯଦି ଭିଡ଼ିଓ କରାଯାଏ, ବହୁତ କମ୍ ଲୋକ ଦେଖନ୍ତି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ପୁଣି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକି, କମେଣ୍ଟ ଭଲ ଭଲ କମେଣ୍ଟ ଦିଅନ୍ତୁ, ତେଣୁ ମୋର ଇଚ୍ଛା ଶକ୍ତି ହେବ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଯିବା। କିଛି ଦୂର ଆସିଲା ପରେ ପୁରା ଆପଣମାନଙ୍କୁ ଦେଖେଇବି, ଚାରିପଟେ ବି ସବୁପଟେ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଗାଁ। ତ କିଛି ରାସ୍ତା ଆସିଲା ପରେ ଆମକୁ ଦେଖାଗଲା କିଛି କଂକ୍ରିଟ ରାସ୍ତା, ମୁଁ ଦେଖେଇବି। କଂକ୍ରିଟ ରାସ୍ତା ହେଇଛି। ତ କଂକ୍ରିଟ ରାସ୍ତାରେ ଗୋଟେ ଛୋଟ ନାଳ ଅଛି, ସେଠି ପୋଲ ସବୁଦିନ ପାଣି ରୁହେନି, ସେ ବୋଧେ ବର୍ଷା ଦିନେ ପାଣି ଆସେ। ତ ଦେଖନ୍ତୁ କାମର ସ୍ଥିତି, ଗାଡ଼ି ମଟର ଏପଟକୁ କିଛି ଯାଉନି, କିନ୍ତୁ ଦେଖନ୍ତୁ ଏବେ ବି କାମ ହେଇଥିବ, ପୋଲ ଭାଙ୍ଗି ଯାଇଛି। ତ ଏଇ ଜଙ୍ଗଲ ଏରିଆରେ ଏଠି ଯେଉଁ କାମ କରନ୍ତି କଣ୍ଟ୍ରାକ୍ଟର ମାନେ, ତାଙ୍କୁ କେହି ତଦାରଖ କରନ୍ତି ନାହିଁ। ତ ଦେଖନ୍ତୁ, ଏଠି କୌଣସି ଓଜନ ଗାଡ଼ି ଯାଉନି, କିନ୍ତୁ ବ୍ରିଜ ଭାଙ୍ଗି ସାରିଲାଣି। ତ ଆଗକୁ ଆଗକୁ ଦେଖିବା କ'ଣ ହେଇଛି। ତ ଆମର ଗ୍ରାମୀଣ ଅଞ୍ଚଳ ପାଇଁ ଦେଖନ୍ତୁ କେତେ ତତ୍ପର ପ୍ରଶାସନ। ତ ମାତ୍ର ମାଟି ଧସେଇ ସାରିଲାଣି ପାଣି, ଆଉ ବ୍ରିଜ ନାହିଁ, ପୋଲ ନାହିଁ। ଫେର ଏଇ ବର୍ଷା ବେଳକୁ ଏ କାମ ନାହିଁ, ଇଏ ହେଇଯିବ। ତ ଚାଲନ୍ତୁ ଗାଁ ଭିତରକୁ ଯିବା, ଆଉ କ'ଣ କ'ଣ ଦେଖିବା ସବୁ। ଦର୍ଶକ ବନ୍ଧୁ, ଆମେ ସେ ଗାଁ ଯିବା ପୂର୍ବରୁ ଯେଉଁ ରାସ୍ତା ପାହାଡ଼ ଚଢ଼ିବୁ ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ପାଦଚଲା ବାଟ ଗୋଟେ ଅଛି ରାସ୍ତା, ଏଇ ମାଟି ରାସ୍ତା। ତ ସେଇ ରାସ୍ତା ଦେଇ ଆମେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଆଉ ପାହାଡ଼ ଆମେ ଦେଖନ୍ତୁ ବର୍ତ୍ତମାନ ଅଛୁ ପୁରା ଜଙ୍ଗଲ ମଝିରେ, ଚାରିପଟେ ପାହାଡ଼, ଚାରିପଟେ ପୁରା ପାହାଡ଼ ଜଙ୍ଗଲ, ହାତୀ ପ୍ରବଳ। ବାଟରେ ଆସିଲା ବେଳକୁ ହାତୀର ମଇଳା ବି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆମେ ବର୍ତ୍ତମାନ ଜଙ୍ଗଲ ମଝିରେ ଅଛୁ, ଜନବସତିର ଇଏ ନାହିଁ ଏଠି, କୌଣସି ଇଏ ନାହିଁ। ତେଣୁ ଏଇ ପାହାଡ଼ ଦେଇ ଆମେ ଉପରକୁ ଉଠିଲା ପରେ ଯାଇ ସେ ଗାଁକୁ ଭିତରକୁ ଯିବାକୁ ପଡ଼ିବ। ଚାରିପଟେ ପାହାଡ଼ ଆଉ ମଝିରେ ସେ ଗାଁ ଅଛି। ତ ସେ ଗାଁର ଲୋକମାନେ କିପରି ଅଛନ୍ତି ଯାଉଛି, ତ ଦେଖେଇବି ଆପଣମାନଙ୍କୁ ଭିତରେ କ'ଣ ପରିସ୍ଥିତି ଅଛି। ତ ଚାଲନ୍ତୁ ଆମେ ଯିବା, ଏଇ ପାହାଡ଼ ଚଢ଼ିବାକୁ ପଡ଼ିବ ଆମକୁ। ତ ଦେଖନ୍ତୁ ବର୍ତ୍ତମାନ ଭିଉ ଦେଖନ୍ତୁ, ପୁରା ଜଙ୍ଗଲ, ନିଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏରିଆ। ଲୋକମାନଙ୍କର ପରିସ୍ଥିତି କ'ଣ ଅଛି ସେଇ ବିଷୟରେ ଜାଣିବା ପାଇଁ ଭିଡ଼ିଓ କରିବା କଥା। ତ ଦେଖୁଥାନ୍ତୁ ଭିଡ଼ିଓକୁ, ଆମେ ଯାଉଛୁ ତାଙ୍କ ଗାଁକୁ। ପାହାଡ଼ ଆଜ୍ଞା ଆମେମାନେ ଚଢ଼ୁଛୁ ବର୍ତ୍ତମାନ ମୋଟରସାଇକେଲରେ, ପାହାଡ଼ ଚଢ଼ା ଚାଲିଛି ଦେଖନ୍ତୁ। ଚଢ଼ି ପାରିଲାନି, ଉଡ଼େଇ ପାରିଲାନି, ଓହ୍ଲେଇବାକୁ ପଡ଼ିଲା ଆଜ୍ଞା। ଆଉ ଗାଡ଼ି ଚଢ଼ି ପାରୁନି, ଆଉ ସମ୍ଭବ ହେଲାନି। ତେଣୁ ସେ ଦେଖନ୍ତୁ ମୋଟରସାଇକେଲ ଯାଉଛି, ସେ ପୁରା ପାହାଡ଼ ଚଢ଼ିବାକୁ ପଡ଼ୁଛି ଆମକୁ। ମୁଁ ଚାଲି ଚାଲି ଯାଉଛି, ସେ ତାର ମୋଟରସାଇକେଲ ନେଇକି ଆଗରେ ଯାଉଛି। ତ ରାସ୍ତା ବି ଠିକ୍ ନାହିଁ, ମାଟି ରାସ୍ତା, ପିଚୁ ହବ ବୋଲି କହୁଛନ୍ତି, ହବ କେବେ ଦେଖିବା। ଆଜ୍ଞା ପାହାଡ଼ ଉପରେ ଆମେ ପହଞ୍ଚିଲୁ। 2 ଜଣ ମୋଟରସାଇକେଲ ଆସିବା ସମ୍ଭବ ନୁହେଁ, ମାଟି ରାସ୍ତା ଅଛି, ଗୁଡ଼ି ରାସ୍ତା। ମୁଁ କେବେ ଚାଲିବାର ଅଭ୍ୟାସ ନାହିଁ, ପୁରା ଧଇଁ ସଇଁ ହେଇଗଲିଣି ଏ ଗାଁକୁ ଆସିବା ଭିତରେ। ତ ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ।
ଆଉ ପାହାଡ଼ ଉପରେ ଉପରେ ଆମେ ଦେଇ ତାଙ୍କ ଗାଁ ଭିତରକୁ ଯିବା। ତ ଦୁଇ ଜଣ ଭାଇ ଭେଟ ହେଲେ, ସେ ବି ଅଛନ୍ତି ହେଲେ ଥକା ମାରି ପାହାଡ଼ ଚଢ଼ି। ତମ ନାଁ କ'ଣ କହିଲ?
କାରତି।
କାରତି। ଆମ ଘର କୋଉଠି?
ସରଧାପୁର।
ସରଧାପୁର। ତମ ଘର? ସରଧାପୁର। ତମ ନାଁ କ'ଣ?
କଲରା।
କୁଆଡ଼େ ଯାଉଛ ତମେ?
ବେତର।
ବେତର ଯାଉଛ, କ'ଣ ପାଇଁ?
ଯାଉଛୁ ବନ୍ଧୁ ଘରକୁ। ଆଉ
ସେମାନେ ବନ୍ଧୁ ଘରକୁ ଗଲେ, ଆମେ ମୋର ବି କାମ ଅଛି ସେଇ ଗାଁରେ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି କାହିଁକି ଆସିଥିଲି ଏ ଗାଁକୁ, ତାପରେ ପରିସ୍ଥିତି କ'ଣ ଏ ଗାଁର। 5 ବର୍ଷ ତଳେ ମୁଁ ଭିଡ଼ିଓ କରିଥିଲି, ତ କ'ଣ କ'ଣ ବଦଳି ହେଇଛି, କ'ଣ କ'ଣ ଚେଞ୍ଜେସ୍ ଆସିଛି, ସେଥିପାଇଁ ଆମେ ଯିବା। ତ ଗାଁକୁ ଗଲା ପରେ ସେ ସୁବିଧା ଅସୁବିଧା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି।
ମାଷ୍ଟର ନାହିଁ, ସ୍କୁଲ ନାହିଁ।
ତ ଆଉ ଡେରି କରିବାନି, ମୁଁ ଟିକେ ରେଷ୍ଟ ନେବି, ତାପରେ ମୁଁ ବାହାରିବି ସେଇ ଗାଁକୁ। ବର୍ତ୍ତମାନ ଆଜ୍ଞା ଆମେ ସେଇ ଗାଁକୁ ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, ସେଇ ଗାଁକୁ ଆମେ ପାହାଡ଼ ତଳକୁ ଖସିଲୁ। ତ ଗୋଟେ ଛୋଟ ନାଳ ଅଛି, ରାସ୍ତା କାମ ହେଇନି, ଟିକେ ଟିକେ ମାଟି ପଡ଼ିଛି କ'ଣ। ତ ଜଷ୍ଟ ପାଖାପାଖି ଆମେ ଗାଁର ହେଲୁଣି। ତ ଗାଁରେ ଗଲା ପରେ ଜଣେଇବି। ଦେଖନ୍ତୁ, ଏ ଛୋଟ ନାଳଟେ ଅଛି, ଏଠି ବି କିଛି କୌଣସି ବ୍ୟବସ୍ଥା ହେଇନି। ତ ଟିକେ ଟିକେ ପଥର ଫଥର ପକେଇ ଦେଇଛନ୍ତି। ତ ଯିବା, ରାସ୍ତା ଆଉ କ'ଣ ଅବସ୍ଥା ଅଛି ଦେଖିବା ଲୋକମାନଙ୍କର। ଦର୍ଶକ ବନ୍ଧୁ, ମୁଁ ବହୁତ କଷ୍ଟରେ ପାହାଡ଼ ଚଢ଼ି ଏଇ ଗାଁରେ ପହଞ୍ଚିଲି। ବର୍ତ୍ତମାନ ଜଣଙ୍କ ଘରେ ଅଛି ମୁଁ। ତ ଭାଇ, ଆସିଲ ଟିକେ। ତମ ନାଁ କଣ କହିଲ?
ସରି।
ଉଗ୍ରେସନ।
ଆଉ ଟିକେ।
ତମ ନାଁ ମଉସା କ'ଣ କହିଲ?
ଚିନ୍ତାମଣି ପ୍ରଧାନ।
ଚିନ୍ତାମଣି ପ୍ରଧାନ। ତମ ନାଁ?
ରମେଶ ବେହେରା।
ରମେଶ ବେହେରା। ସବୁ କୋଉ କାଷ୍ଟର? କନ୍ଧ। ସବୁ କନ୍ଧ ସମ୍ପ୍ରଦାୟର, ମାନେ ଆଦିବାସୀ ଶ୍ରେଣୀର ଲୋକ। ତ ପଚାରି ବୁଝିବା ସେମାନଙ୍କର ସ୍ଥିତି ପରିସ୍ଥିତି ବିଷୟରେ। ତ ଭାଇ କହିଲ, ତମ ନାଁ କ'ଣ? ଆଉ ଥରେ ଭୁଲି ଯାଉଛି।
ଉଗ୍ରେସନ ପ୍ରଧାନ।
ହଁ, ଆଚ୍ଛା ଉଗ୍ରି ବାବୁ, ଏଠି କେତେ ଘର ଅଛି ତମ ଗାଁରେ?
ଏଠି 35 ଘର।
35 ଘର। କେତେ ଲୋକ ମାନେ?
ପୁଅ ଭାଇ ଆଗରେ 40 ଆଉ।
40 ଘର, 40 ଘର, 150 200 ଲୋକ। ତ 4-5 ବର୍ଷ ତଳେ ତମ ଗାଁକୁ ଆସିଥିଲି। ସ୍କୁଲ ଥିଲା, ମାଷ୍ଟର ନଥିଲେ।
ହଁ, ମାଷ୍ଟର ନଥିଲେ, ଆସିଥିଲେ।
ହଁ। ତ ଏବେ କ'ଣ ଅଛି?
ଏବେ ତ ମାଷ୍ଟର ନାହାନ୍ତି ଆଉ ସ୍କୁଲରେ ଆଉ।
ସ୍କୁଲ ବନ୍ଦ ହେଇଗଲା ପୁରା।
ସ୍କୁଲ ବନ୍ଦ ହେଇଗଲା।
ପିଲାମାନେ କୋଉଠି ପାଠ ପଢିବା ପାଇଁ ଯାଉଛନ୍ତି?
ପିଲାମାନେ ଭୁବନେଶ୍ୱର, ଗୋଟେ କୁଆଗଡ଼, ସବୁ କମରି ହଷ୍ଟେଲ ସବୁ ବାହାର କରି ଦିଆଯାଉଛି ଆଉ।
ହଁ, ଯଦି ସୁବିଧା ଅଛି ସେ ବାହାରକୁ ଯିବା କଥା ଯିବେ, ଯୋଉ ହଷ୍ଟେଲ ଫଷ୍ଟେଲକୁ ଯିଏ ଯାଇପାରିବ, ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୁବିଧା ଅଛି ଯାଇପାରିବ, ନହେଲେ ଏଇଠି ସୁବିଧା ପାଠ ପଢ଼ାର ନାହିଁ।
କିଛି ସୁଯୋଗ ନାହିଁ ଏଠି ଆଉ।
ତେଣୁ ଇଏ ହେଲା ଶିକ୍ଷାର କଥା। ରୋଜଗାର କଥା ଯଦି କହିବା, କ'ଣ କ'ଣ ସବୁ କର?
ମୂଲ ଚାଲ କରିକି ଉଗିଆଡ଼େ
ବାହାରକୁ ପୁରା ଜିନ୍ଦଲ ଗଲା ନାହିଁ।
ଚାଲ କରୁଛୁ ଆଉ ଏଠି ତ କିଛି ନାହିଁ।
ଜିନ୍ଦଲ ଗଲା ନାହିଁ ଏବେ।
ଏଠି କିଛି ନାହିଁ।
କିଛି ନାହିଁ ଆଉ।
ଚାଷବାସ କର କି ନାହିଁ?
ଏଇ ଚାଷବାସ ଖଣ୍ଡେ ମାଷ୍ଟର ମୁଖରା ଖାଇଯାଉଛି।
ହାତୀ ଖାଇଯାଉଛି।
ହଁ,
ଶୁଣନ୍ତୁ, ଏମାନେ ହାତୀକି ହାତୀ କହନ୍ତିନି, ସେମାନେ ପ୍ରଭୁ ବୋଲି କହନ୍ତି। ତେଣୁ ପ୍ରଭୁ ବି ଏଥର ତାଣ୍ଡବ କଲେଣି। ଦେଖିବ, ହାତୀ ଅନେକ ଲୋକଙ୍କୁ ମାରିଦେଲାଣି। ତ ଆଗରୁ ବହୁତ ହାତୀ ଥିଲେ, କିନ୍ତୁ କେବେ ମଣିଷଙ୍କୁ ମାରିନଥିଲେ। ସତେ କ'ଣ କଳିଯୁଗ ଆସୁଛି କି? ଯଦି ଆମେ ମାଳିକା କଥା ଶୁଣିବା। ତେଣୁ ଅନ୍ଧବିଶ୍ୱାସରେ ତ ଲୋକ ବିଶ୍ୱାସ କରୁନାହାନ୍ତି, ହେଲେ ବି କଥାକୁ ଥରେ ଥରେ ମନେ ପଡ଼େ। ତ ଆଉ କ'ଣ କ'ଣ ସବୁ କର ତମେ?
ଆଉ କିଛି ନାହିଁ, ଖାଲି ଏଇ ଚାଷ ଖଣ୍ଡେ ଫାଳେ କରୁ।
ଆଚ୍ଛା, ଚାଷ ଯେତିକି ବି କର, ଯେତିକି ତମେ ଲଗଉଛ ଚାଷରେ, ତମର କ'ଣ ସେତିକି ପ୍ରଫିଟ ହଉଛି?
ସେତିକି ସାରେ ଆଉ
ହଁ, ହେରାକର କ୍ଷତିଗ୍ରସ୍ତ ହେଇଯାଉଛି କିଛି, ଆଉ ଯାହା କିଛି ରହୁଛି ରହୁଛି।
ଦଉଛି ସେ 1200 ଟଙ୍କା ଏମିତି ଖାଇକି ଯାହା କିଛି ମିଳୁଛି ଅଧା ପନ୍ତର ଆଉ।
ତ ଚାଷ କଲେ ମଧ୍ୟ ତାଙ୍କର ସେ ବନ୍ୟଜନ୍ତୁ ତ ଯାହା କ୍ଷତି କରୁଛନ୍ତି କରୁଛନ୍ତି, ମାର୍କେଟରେ ଯଦି ଭ୍ୟାଲ୍ୟୁ ଦେଖିବା ସେ ବି ବଢ଼ି ପାରୁନାହିଁ। କାରଣ ଯେହେତୁ ଗ୍ରାମୀଣ ଅଞ୍ଚଳରେ ଲୋକମାନଙ୍କର ଆର୍ଥିକ ସ୍ଥିତି ଖରାପ ଅଛି, ତ ଯଦି ଆମର ଯେ ସେମାନଙ୍କର ଯେଉଁ ଜିନିଷ ବାହାରୁଛି, ତ ସେ ଯଦି ଅଧିକ ଦରଦାମ ହେଲା, ଲୋକଙ୍କର ବି ମଧ୍ୟ ଦମ ନାହିଁ ସେୟାକୁ କିଣି ଖାଇବେ। ତେଣୁ ପ୍ରଥମ କଥା ହେଲା ରୋଜଗାର। ଯଦି ଗ୍ରାମୀଣ ଅଞ୍ଚଳରେ ରୋଜଗାର ଦିଆଯାଆନ୍ତା, ରୋଜଗାର ମିଳନ୍ତା, ତାହେଲେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହୁଅନ୍ତା, ଶିକ୍ଷାଗତ ଯୋଗ୍ୟତା ହୁଅନ୍ତା, ସମସ୍ତେ ଶିକ୍ଷିତ ହୁଅନ୍ତେ, ତାହେଲେ ଯେକୌଣସି ଜିନିଷ ସେ ଜାଣିପାରନ୍ତେ ଆଉ ସବୁ ଜିନିଷ ସରକାରଙ୍କର ସୁବିଧା ପାଇପାରନ୍ତେ। ଏଇ ଅଞ୍ଚଳକୁ କୌଣସି ନେତା ମନ୍ତ୍ରୀ ଆସନ୍ତି ନାହିଁ। କେବଳ ଇଲେକ୍ସନ୍ ଯେଉଁ ଟାଇମ୍ରେ, ନିର୍ବାଚନ ଯେଉଁ ଟାଇମ୍ରେ ସେ।
ସେଇ ଟାଇମ୍ରେ ସେମାନେ ଆସନ୍ତି। ବହୁତ ବର୍ଷ ତଳେ, ମୁଁ 4 ବର୍ଷ ତଳେ ଏଇ ଗାଁର ଭିଡ଼ିଓ କରିଥିଲି। ତ ସ୍କୁଲ ବି ବର୍ତ୍ତମାନ ସୁଦ୍ଧା ମୁଁ ଦେଖେଇବି ଆପଣମାନଙ୍କୁ ସ୍କୁଲର ଅବସ୍ଥା। ସ୍କୁଲ ଅଛି କିନ୍ତୁ ମାଷ୍ଟର ନାହିଁ, ପାଠ ପଢ଼ାଯାଉନି। ତ ଏଇଭଳି ପରିସ୍ଥିତିରେ ଲୋକ ଅଛନ୍ତି। ତ ଯଦି କହିବା, ଆମର ନୂତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ କହିଥିଲେ ଚାଳ ରହିବ ନାହିଁ 22 ମସିହାରେ। ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖିବେ ଚାଳ କେଉଁଠି ନାହିଁ। ସେଇ ଚାଳ ଦେଖନ୍ତୁ, ଆକୁ ଦେଖ ଚାଳ, ଆହୁରି ଅନେକ ଚାଳ ଅଛି। ତ ନେତା ମନ୍ତ୍ରୀମାନେ ଇଲେକ୍ସନ୍ ପୂର୍ବରୁ ଯାହା କହନ୍ତି, ଜିତିଲା ପରେ ସେଇଆ କରିପାରନ୍ତି ନାହିଁ। ତ ମୋର ଭିଡ଼ିଓ ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ସେୟାର କରନ୍ତୁ। ଏଇସବୁ ଜିନିଷ ଗ୍ରାମୀଣ ଅଞ୍ଚଳ ସୁବିଧା ଅସୁବିଧା ଲୋକଙ୍କ ସାମ୍ନାରେ ପହଞ୍ଚୁ। ତ ପହଞ୍ଚିଲା ପରେ ହୁଏତ ସେମାନେ ଜାଗ୍ରତ ହେଇପାରନ୍ତି। ତ ନମସ୍କାର, ଜୟ ଜଗନ୍ନାଥ।